ଦର୍ଶକ ବନ୍ଧୁ, ଦୁଇ ଦୁଇଟି ପୁଅକୁ ହରାଇ ଆଜି ପୁରା ପରିବାର ସ୍ତବ୍ଧ ହୋଇଯାଇଛି। ସମସ୍ତେ ଆଜି କାନ୍ଦୁଛନ୍ତି। ଏ ମା କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି, ମୁଣ୍ଡ ପିଟି କାନ୍ଦୁଛି, କାହିଁକି ନା ଦୁଇ ମାଙ୍କ କୋଳରୁ ଛୁଆକୁ ଛଡ଼ାଇ ନେଲା ପାଳ। ଆଜି ସମସ୍ତଙ୍କ ଆଖିରେ ଭରିଯାଇଛି ଲୁହ। କେହି ଏଭଳି ଦୃଶ୍ୟକୁ ଦେଖି ସହନ କରିପାରୁନାହାନ୍ତି। 5 ବର୍ଷର କୁନି ଭଣଜା କେତେ ହସ ଖୁସିରେ ମା ସହ ମାମୁଁ ଘରକୁ ଆସିଥିଲା, କିନ୍ତୁ କିଏ ବା ଜାଣିଥିଲା ଏଇ ମାମୁଁ ଘରକୁ ଆସିବା ତା ଜୀବନର ଶେଷ ଦିନ ହୋଇଯିବ ବୋଲି। ମାମୁଁ ଘରକୁ ଆସି 8 ବର୍ଷ ମାମୁଁ ସହ ଖେଳୁଥିଲା ଭଣଜା, କିନ୍ତୁ ସେଇ ଖେଳ ଦୁହେଁଙ୍କ ଜୀବନରେ କଳା ବାଦଲ ପରି ମାଡ଼ି ଆସିଲା। ଆଉ ଦୁନିଆକୁ ଭଲ ଭାବେ ଜାଣିବା ଆଉ ଦେଖିବା ଆଗରୁ ପାଳ ନିଆଁରେ ଜଳିଗଲେ ଦୁହେଁ। ହଁ ଆଜ୍ଞା, ଘର ପାଖରେ ଖେଳୁଥିଲେ ଆଉ ଏହି ସମୟରେ ଏକ କୂଅ ଭିତରେ ପଶି ଯାଇଥିଲେ ଦୁହେଁ। ଆଉ ଏତିକି ବେଳେ ହଠାତ୍ ନିଆଁ ଲାଗିଯାଇଥିଲା ପାଳରେ, ଯାହାଫଳରେ ସେଇ ନିଆଁ ଭିତରେ ଦୁହେଁ ଚିତ୍କାର ଉପରେ ଚିତ୍କାର କରୁଥିଲେ। କିନ୍ତୁ ହଠାତ୍ ପରିବାର ଲୋକେ ପାଇନଥିଲେ ଦୁହେଁକୁ। ଖୋଜାଖୋଜି କରିବା ପରେ ଦୁହେଁ ପାଳ ନିଆଁରେ ଜଳି ଯାଇଥିବା ଜାଣିବାକୁ ପାଇଥିଲେ। ଆଉ ବଡ଼ ଦୁଃଖର କଥା ଯେ ଖେଳୁଥିବା ବେଳେ ଅଚାନକ ଦୁହେଁ ଜଳି ଯାଇଛନ୍ତି। ମାମୁଁ ଭଣଜାଙ୍କ ଜୀବନ ଅକାଳରେ ଚାଲିଯାଇଛି। ଏହାକୁ ଦେଖି ପରିବାର ଲୋକେ ମେଡିକାଲକୁ ନେଇଥିଲେ, କିନ୍ତୁ ସେତେବେଳକୁ ତାଙ୍କ ଜୀବନ ଚାଲିଯାଇଛି। ପାଳ ନିଆଁ ନେଇଗଲା ମାମୁଁ ଭଣଜାର ଜୀବନ। ଆଉ ପାଳ ନିଆଁରେ ଜଳିଯାଇଥିବା ପରିବାର ଲୋକେ ଜାଣିପାରିନଥିଲେ। ଏନେଇ ଯେତେ ଖୋଜାଖୋଜି କରିଥିଲେ ବି ଦୁହେଁଙ୍କୁ ପାଇନଥିଲେ। କୁନି କୁନି ଦୁହେଁ, ଯିଏକି ଦୁନିଆକୁ ଦେଖିବା ଆଗରୁ ଚାଲିଗଲା ଦୁହେଁଙ୍କ ଜୀବନ। ଏଭଳି ମୃତ୍ୟୁରେ ପୁରା ପରିବାର ଭାଙ୍ଗି ପଡ଼ିଛି।
ଘରକେ ଆଇଲା ବେଲକେ ହବ, ମୁଇଁ ବୋଲିକି, ପୁଅ କାଇଁ, ତୋର ପୁଅ କାଇଁ ଯେ? ନାଇଁ, ମୋର୍ ପୁଅ ନାଇଁ ନ। ଏଇଟା 5 ବଜେ ଏତ୍କେ ଖୋଜିଲେ। ମୁଇଁ ସେ ସାହି ଆଡ଼କୁ ଯାଉଥିଲି, ଇଆଡ଼େ ହୁ ବୋମ୍ ହେଲେ ଯେନ୍ତା ମୁଇଁ ଫେନ୍ ଦୌଡ଼ିଲି। ଆଇଲା ବେଲକେ କୂଅରୁ ଘିଚିଲେ, କିଏ କିଏ ଘିଚିଲେ ଯେ ନେଇଥିଲେ ନ ଘରକେ। ମୁଇଁ ସେ ସାହିରୁ ଦୌଡ଼ି ଦୌଡ଼ି ଆଇଲା ବେଲକେ ପୁଅ ବୋହୂ ତ ଆଇଲେ 5 ବଜେ। ଖୋଜୁ ଖୋଜୁ ଅନ୍ଧାର ହେଲା। ସେ ମାଚି ସାର୍ କିଏ ଦେଖୁଛେ, ସେ ଲଗେଇଛନ୍ କି କାଣା ଯେ ଆମେ କାହିଁ କହିପାରମୁ। ଆମେ ଆଇଥି ଦେଖିଥିଲେ ସିନା ଯାହା କରିଥାଇନୁ।
ପାଳ ନିଆଁରେ ପୋଡ଼ିଗଲେ ଦୁଇ କୁନି ମାମୁଁ ଓ ଭଣଜା, ଯାହାଙ୍କର ବୟସ 5 ବର୍ଷ ହୋଇଥିବା ବେଳେ ଆଉ ଅନ୍ୟ ଜଣଙ୍କ ବୟସ 8 ବର୍ଷ ହୋଇଥିବା ଜଣାପଡ଼ିଛି। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଅନ୍ତର୍ଗତ ବଲାକିରା ଗାଁରେ ଗତକାଲି ରାତିରେ ପାଳ ଗଦାରେ ନିଆଁ ଲାଗିଯାଇଥିଲା। ଦୁଇ କୋମଳମତି ଶିଶୁଙ୍କର ଅକାଳରେ ଜୀବନ ଚାଲିଯାଇଛି। ଆଉ ସବୁଠୁ ଦୁଃଖର ବିଷୟ ଯେ ଏଯାଏଁ ଶୋଚନୀୟ ଭାବେ ମୃତ୍ୟୁବରଣ କରିଥିବା ଉଭୟ ଶିଶୁ ହେଉଛନ୍ତି ଖୋଦ୍ ମାମୁଁ ଓ ଭଣଜା। ଏଭଳି ଏକ ଘଟଣା ସମଗ୍ର ପରିବାରକୁ ସ୍ତବ୍ଧ କରିଦେଇଛି। ମୃତ ମାମୁଁଙ୍କ ନାଁ ହେଉଛି କ୍ରିଷ୍ଣା ଭୋଇ। ତାଙ୍କର ବୟସ 8 ବର୍ଷ ହୋଇଥିବା ବେଳେ ଭଣଜା କ୍ରିଷ୍ଣା ଉର୍ମାଙ୍କ ବୟସ 5 ବର୍ଷ ହୋଇଛି। ଏଭଳି ଘଟଣା ଗାଁ ସମେତ ଆଖପାଖ ଗାଁ ଗଣ୍ଡା ସବୁଠି ଶୋକର ଲହରୀ ଖେଳାଇ ଦେଇଛି।
ନାଇଁ ଆଜ୍ଞା, ଆମେ କାମ କରବାର୍ ଲାଗି ଯାଇଥିନୁ। କାମ ଠାନୁ ଆମେ ଫୋନ୍ କନୁ ତାର୍ ବାପାକୁ। ସେନୁ ହେତୁ କହିଲା, ମୋର୍ ପୁଅ ଆର୍ ନାଇଁନ, ଆର୍ ବର୍ବାଦ ହେଇଗଲା, ଆର୍ ପୋଡ଼ିକିରି ଏମିତି ହେଇଯାଇଛେ ବୋଲି କହିଲା ଯେତେବେଳେ, ସେନୁ ଆମେ କାମ ଜାଗାରୁନୁ ଆସ୍ନୁ ତାଙ୍କର୍ ଘର୍କେ। ଆର୍ ସେନେ ଆସ୍ଲା ବେଲେ ହେତୁ ଦେଖ୍ନୁ ତାହାକୁ ଯେ ଘରେ ଆଣିକିରି ରଖିଥିଲେ। ହଁ, ତାହାକୁ ନେଇକିରି ବି ସେ ବହୁତ ଖୁସି ଲାଗୁଥିଲେ। ତାପରେ ବି ସିଏ ତାଙ୍କର ଜ୍ୟେଷ୍ଠ ପୁଅଟା, ସିଏ ବଡ଼ ସମସ୍ତଙ୍କନୁ ବି।
ଏଭଳି ଏକ ଖବର ଜାଣିଲା ପରେ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ ଟ୍ୱିଟ୍ ମାଧ୍ୟମରେ ସମବେଦନା ଜଣାଇଛନ୍ତି। ଏହା ସହ ଉଭୟ ପରିବାରଙ୍କୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ସୂଚନା ଅନୁସାରେ ବଳାକିର ଗ୍ରାମର ଉଭୟ ମାମୁଁ ଓ ଭଣଜା ରାତି ସମୟରେ ଘର ସମ୍ମୁଖରେ ଖେଳୁଥିଲେ। ସମସ୍ତଙ୍କ ଲକ୍ଷ୍ୟରେ ଉଭୟ ଖେଳୁ ଖେଳୁ ନିକଟରେ ଥିବା ଏକ ଛୋଟ କୂଅ ଭିତରେ ଗଦା ହୋଇଥିବା ପାଳ ଭିତରେ ପଶି ଯାଇଥିଲେ। ଆଉ ଏତିକି ବେଳେ ହଠାତ୍ କୂଅରେ ଭର୍ତ୍ତି ହୋଇଥିବା ପାଳ ଗଦାରେ ଲାଗିଗଲା ନିଆଁ। ଆଉ ସେ ନିଆଁ ଭିତରେ ଜଳିଗଲେ ଦୁହେଁ ମାମୁଁ ଓ ଭଣଜା। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସ ଯୋଗେ ବାଉଁଶୁଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ ଚିକିତ୍ସା ନିମନ୍ତେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏଭଳି ନିଆଁ ଲାଗିବାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଆଉ ଘଟଣାସ୍ଥଳରେ ମାମୁଁ ଓ ଭଣଜାର ଜଳିଯାଇଥିବା କପଡ଼ା ପଡ଼ିରହିଛି ତ ପୁଣି ଆଉ କେଉଁଠି ଜୋତା, ଆଉ କେଉଁଠି ପଡ଼ିରହିଛି ଡିଆସିଲ୍। ଖବର ପାଇ ବାଉଁଶୁଣୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ବୌଦ୍ଧ ମେଡିକାଲକୁ ପଠାଇଛନ୍ତି। ବୌଦ୍ଧ ଜିଲ୍ଲାରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।